24 କ୍ୟାରେଟ୍ ସୁନାରେ ଆବୃତ ବୁଲେଟ୍। ଏ ବୁଲେଟ୍ରେ ପ୍ରାୟ 200ରୁ 300 ଗ୍ରାମର ସୁନା ବ୍ୟବହାର ହୋଇଛି। ଏଭଳି ସୁନାର ବୁଲେଟ୍ କରିବା ପାଇଁ 13ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିହାରରେ ଜଣେ ବ୍ୟକ୍ତି ସୁନା ପ୍ରତି ଥିବା ଦୁର୍ବଳତାକୁ ଏଭଳି ପ୍ରକାଶ କରିଛନ୍ତି। ସେ ହେଉଛନ୍ତି ପ୍ରେମ କୁମାର ସିଂ। ବିହାରରେ ଗୋଲ୍ଡମ୍ୟାନ୍ ଭାବରେ ଜଣାଶୁଣା। ସେ ଦେହରେ ମଧ୍ୟ ପିନ୍ଧିଛନ୍ତି ସୁନା, ବେକରେ ସୁନାର ମୋଟା ଚେନ୍ ପିନ୍ଧିଛନ୍ତି, ମୁଣ୍ଡର ପଗଡ଼ିରେ ବି ଲାଗିଛି ସୁନା, ହାତର ସବୁ ଆଙ୍ଗୁଠି ମଧ୍ୟ ସୁନା ପିନ୍ଧିଛନ୍ତି। ବିହାରର ପାଟନାରେ ଏହି ଗୋଲ୍ଡ ମ୍ୟାନଙ୍କର ସୁନା ଅଳଙ୍କାର ପିନ୍ଧିବା ଗୋଟିଏ ଅଭ୍ୟାସରେ ପରିଣତ ହୋଇଛି। ଗାଡ଼ିରେ ଲାଗିଥିବା ସୁନା ଏବଂ ତାଙ୍କ ପାଖରେ ଥିବା ସୁନାର ଓଜନ ପ୍ରାୟ 5 କିଲୋରୁ ଅଧିକ ହେବ ବୋଲି କହିଛନ୍ତି ପ୍ରେମ କୁମାର ସିଂ।
गोल्ड मैन ऑफ बिहार हम नहीं बोलते हैं, पूरा बिहार के लोग बोलता है, देश के लोग बोलता है। 5 किलो 400 ग्राम है, पहले 5 किलो 200 ग्राम था, 200-250 के एक बढ़ा है, अभी नया लिए हैं और 5 किलो 400 ग्राम है। गोल्ड मैन ऑफ बिहार है, देश में दूसरा स्थान है। हमको देश में पहला गोल्ड मैन बनना है, तो जो हमारा हर चीज़ ईमानदारी की कमाई होते रहेगा और हर चीज़ मेरा गोल्ड के होगा, यही हनुमान जी से प्रार्थना करते हैं। हाँ, पूरा नहीं, लेकिन इसमें 150 175 ग्राम लगा है, 1112 लाख रुपया लगा है। और तब आई है बेंगलोर से बन के, 7-8 महीना टाइम लगा है।